Hello friends, welcome to YouTube channel press. ଆପଣଙ୍କୁ ସବୁଠୁ ପ୍ରଥମେ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଯେ ଆଜି କିଛି ଟେକ୍ ନ୍ୟୁଜ୍ ଆପଣଙ୍କୁ ଷ୍ଟାର୍ଟ କରିବେ ଏବଂ ଆଜିର ଟେକ୍ ନ୍ୟୁଜ୍ ଏପିସୋଡ଼ ୱାଇଜ୍ ସାରିଲାରେ ଏଇ ଟେକ୍ ନ୍ୟୁଜ୍ ଆପଣମାନଙ୍କୁ ପ୍ରତିଦିନ ଇନଫର୍ମେସନ୍ ସେୟାର କରୁଥିବି। ଏଇ ଟେକ୍ ନ୍ୟୁଜ୍ କେବଳ ପିଓର ଓଡ଼ିଆରେ ରହିବ, ପିଓର ଓଡ଼ିଆରେ ରହିବ ଏବଂ କ'ଣ ଆଗକୁ ମୁଁ କରିବି ତା ଜାଣିନି, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଟାଇପ୍ର ମୁଁ ଟାର୍ଗେଟ୍ ନେଇଛି, ଏଇ ଟାର୍ଗେଟ୍ରେ କଣ୍ଟିନ୍ୟୁ ଟେକ୍ ନ୍ୟୁଜ୍ ରହିବ ଏବଂ ଏଇ ଟେକ୍ ନ୍ୟୁଜ୍ ଆପଣମାନଙ୍କୁ କ'ଣ ଇନଫର୍ମେସନ୍ ଦେଉଥିବି ଏବଂ ଏଇ ଟେକ୍ ନ୍ୟୁଜ୍ ଆପଣ କ'ଣ କାମ ଚାଲିଥିବ। ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଟେକ୍ ନ୍ୟୁଜ୍ର ଅର୍ଥ ଟେକ୍ ନ୍ୟୁଜ୍ରେ ମୁଁ କେଉଁ ପ୍ରକାର ନଲେଜ୍ ସେୟାର କରୁଥିବି ଏବଂ ଟେକ୍ ନ୍ୟୁଜ୍ରେ କ'ଣ କ'ଣ ଆଜି ଟେକ୍ ନ୍ୟୁଜ୍ ଅଛି ଦେଖନ୍ତୁ। ଏବଂ ଫାଷ୍ଟ ଟେକ୍ ନ୍ୟୁଜ୍ରେ କ'ଣ ଅଛି ନା, ଆପଣମାନେ ଦେଖିଥିବେ କି ଯେ ବର୍ତ୍ତମାନ କୌଣସି ସେକେଣ୍ଡ ୟୁଟ୍ୟୁବର, ମାନେ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନଙ୍କର ଥାଏ, ମତଲବ ମାନେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଥାଏ, ସେକେଣ୍ଡ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥାଏ, ସେମାନେ ଦେଖିଥିବ କି ସେମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥାନ୍ତି ଏବଂ ସେ ଡିସ୍କ୍ରିପ୍ସନ୍ ଲିଙ୍କ୍ଟା ଦେଖିବେ ଆପଣ କି ସେ ଲିଙ୍କ୍ଟାକୁ ସେମାନେ ଦେଇଥାନ୍ତି "my second new YouTube channel"। କ'ଣ ପାଇଁ ଦେଇଥାନ୍ତି ଆପଣ ଜାଣିଛନ୍ତି? "My second new YouTube channel" ବୋଲି କାହିଁକି ଦେଇଥାନ୍ତି? କାହିଁକିନା ଆପଣ ଯଦି ଏଇଟା ଗୋଟେ ସାଇକୋଲୋଜି ହିସାବରେ କାମ କରେ, ଯଦି ଆପଣ କାହାର YouTube channel, second YouTube channel ଦେଖିବ ତ ନ୍ୟୁ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରିନେବ। ଯଦି ସେ ଦେଇଥିବ ଯଦି "my second channel, my second channel non technical channel" ଏମିତି ତ ଆପଣ କ୍ଲିକ୍ କଲେ ସେତେ ଇଣ୍ଟରେଷ୍ଟିଂ ଥିବ, ହଁ, ସେକେଣ୍ଡ ଚ୍ୟାନେଲ୍ ତାର ଅଛି। ଯଦି ସେ ଦେବ "my new second YouTube channel", ତ ଆପଣ ଦେଖିବ ସେଠି ଫଟ୍ କ୍ଲିକ୍ କରିବ। କାହିଁକିନା ମୁଁ ବି ସେ ଚ୍ୟାନେଲ୍ରେ ମୁଁ ବି କ୍ଲିକ୍ କରିଦିଏ। କାରଣ ଆପଣ ଯାଉ ନିର୍ଦ୍ଦିଷ୍ଟ କରି ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ୟୁଟ୍ୟୁବ୍ରୁ ଫଲୋ କରୁଛନ୍ତି, ତା ମୁଁ କଥା କହୁନି। ଏନିକି ନୂଆ ୟୁଟ୍ୟୁବ୍ରେ ଆସିଲେ ଆପଣ ଯଦି ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଦେଖିବ "my new YouTube second YouTube channel", ତ ଫଟାସ୍ କରି ଆପଣ ସେଥିରେ କ୍ଲିକ୍ କରିକି ଆପଣ ତାର ଦେଖିବେ, ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କରିବେ, ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଟ୍ରାଏ କରିବେ। ସେକେଣ୍ଡ, ଆପଣ ମାନେ ସବୁ ଟେକ୍ ରିଲେଟେଡ଼୍, ବିଜନେସ୍ ରିଲେଟେଡ଼୍ ଏବଂ ଷ୍ଟଡ଼ି ରିଲେଟେଡ଼୍ ମୁଁ ସବୁ ଟାଇପ୍ର ନ୍ୟୁଜ୍ ଆପଣଙ୍କୁ ଦେବି। ଏବଂ ସେକେଣ୍ଡ ନ୍ୟୁଜ୍ ହେଉଛି, ଆପଣଙ୍କର କ୍ୱେଶ୍ଚିନ୍ ଥିବ ୟୁଟ୍ୟୁବରେ କ'ଣ କରିବା ଦ୍ୱାରା ଅର୍ନ କରାଯାଏ, ମାନେ କ'ଣ କରିଲେ ଆପଣ ପଇସା ଇନକମ୍ କରିପାରିବେ ଏବଂ କ'ଣ କରିଲେ ଆପଣ ଇନକମ୍ଟା ରଖିପାରିବେ। ତ ଏଥିରେ ଆପଣ ଯଦି କଷ୍ଟ ଯଦି କ'ଣ କଲେ ଆପଣ ଇନକମ୍ କରିପାରିବେ ଏବଂ କ'ଣ ଦ୍ୱାରା ଆପଣଙ୍କର ଇନକମ୍ ସବୁବେଳେ ଇମ୍ପ୍ରୁଭ୍ ରହିବ ଯଦି ଭାବୁଛନ୍ତି, ତ ଇନକମ୍ କରିବାକୁ ଗଲେ ଆପଣ ୟୁଟ୍ୟୁବରେ ପ୍ରଥମେ ଆପଣଙ୍କୁ ଗୋଟେ ମାଇଲଷ୍ଟୋନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ସେ ମାଇଲଷ୍ଟୋନ୍ଟି ହେଉଛି 1000 ସବସ୍କ୍ରାଇବର୍ ହେବାକୁ ପଡ଼ିବ ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ ହେବାକୁ ପଡ଼ିବ। ମାନେ ଆପଣଙ୍କର 1000 ସବସ୍କ୍ରାଇବର୍ ତ କରିନେବେ ଯଦି ଆପଣ ଫ୍ରେଣ୍ଡ ମାନେ ଫେସବୁକ୍ରେ ନର୍ମାଲି ଅଛନ୍ତି, ମାନେ 3000, 5000, 4000, 2000 ଫ୍ରେଣ୍ଡ ଅଛନ୍ତି ବର୍ତ୍ତମାନ, ତା ବି 1000 ସବସ୍କ୍ରାଇବର୍ ଆପଣ ନର୍ମାଲ୍ ନିଜ ଲୋକ, ନିଜ ମୋବାଇଲ ପାଖ ଏରିଆ ଯଦି ସବୁ କରି ଆପଣ 1 ମିଲିୟନ୍, ଆପଣ ତ 1000 ସବସ୍କ୍ରାଇବ୍ ତ କମ୍ପ୍ଲିଟ୍ କରିନେବେ, କିନ୍ତୁ ସେଥିରେ 4000 ଘଣ୍ଟାର ୱାଚ୍ ଟାଇମ୍ ଥିବା ଅଛି। ମାନେ ସେମାନେ ଯଦି 4000 ଘଣ୍ଟା ଆପଣଙ୍କର, ମାନେ ପ୍ରତ୍ୟେକଟା ଭିଡ଼ିଓ 3 ମିନିଟ୍, 4 ମିନିଟ୍, ଯେଉଁଟା ଭିଡ଼ିଓ ହୁଏ, ସେ 3 ମିନିଟ୍, 4 ମିନିଟ୍ କରି 4000 ଘଣ୍ଟା, ମାନେ 1 ଘଣ୍ଟା 60 ମିନିଟ୍। ତାହେଲେ 3 ମିନିଟ୍ ଭିଡ଼ିଓ କରି କରି କ'ଣ 60 ମିନିଟ୍, 60 ମିନିଟ୍, 1 ଘଣ୍ଟା, ଏଇପଟେ ଆପଣ ଭିଡ଼ିଓ ଗୁଡ଼ିକ ଦେଖୁଥିବାର ଅଛି। ତ ଏଥିରେ ଟ୍ରାଏ କର ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଯେତେ ଲଙ୍ଗ୍ ଭିଡ଼ିଓ ଆପଣ ବନେଇବେ, ସେତେ ବେଷ୍ଟ ହେବ। ଲଙ୍ଗ୍ ଭିଡ଼ିଓ ବନେଇବା ଦ୍ୱାରା ଆପଣଙ୍କର ହିଁ ବେଷ୍ଟ ହୁଏ, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ଯେତେ କ୍ଲିକ୍ କରିବେ, ସେଥିରେ ଏତେ ଭଲ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ ଏବଂ ଲଙ୍ଗ୍ ଭିଡ଼ିଓ ଦ୍ୱାରା ହିଁ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହୁଏ ଏବଂ ସେଥିରେ ଚେଷ୍ଟା କରିବେ ବେଶୀ ଟାଇମ୍ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚିନ୍ ଥିବ କି କେଉଁ କାରଣରୁ ମୋବାଇଲ ହିଟିଂ ହୁଏ, କାହିଁକିନା ମୋବାଇଲ ବ୍ଲାଷ୍ଟ ହେଉଛି, ତା'ର ଅନେକ ରିଜନ୍ ଥାଏ। ମୋବାଇଲ ବ୍ଲାଷ୍ଟ ହେବାର ରିଜନ୍ କାହିଁକି ହୁଏ? ତ ଏଇଟା ହେଉଛି ଥାର୍ଡ଼ ନମ୍ବର ଟେକ୍ ନ୍ୟୁଜ୍। ତ ପ୍ରତିଦିନ କିଛି ନ୍ୟୁଜ୍ କଞ୍ଜେଷ୍ଟେଡ଼ କରିକି ଆପଣମାନଙ୍କୁ ଦେଉଥିବି। ନ୍ୟୁଜ୍ ହିସାବରେ ଆପଣ ଯଦି ଦେବି ତ ମୋବାଇଲ କାହିଁକି ବ୍ଲାଷ୍ଟ ହୁଏ, କେବଳ ସାଓମି ଫୋନ୍ ବ୍ଲାଷ୍ଟ ହୁଏ ୟା କୌଣସି ଗୋଟେ କଣ୍ଡିସନ୍ ସତ ହୁଏ ୟା ବୋଲି ନା, ସବୁ ଫୋନ୍ ବ୍ଲାଷ୍ଟ ହେଇପାରିବ। ତ ବ୍ଲାଷ୍ଟ ହେବାର ଗୋଟେ ରିଜନ୍ ଥାଏ। ବ୍ଲାଷ୍ଟ ହେବାର ରିଜନ୍ ଏହା ହିଁ ଥାଏ, ଯଦି ଆପଣ କୌଣସି ଫୋନ୍ଟାକୁ ଗୋଟେ ରେଗୁଲାରଲି ଗୋଟେ ପ୍ରୋସେସ୍ରେ ୟୁଜ୍ ନ କରିବ, ଗୋଟେ ନିୟମ ଅନୁସାରେ ଯଦି ବ୍ୟବହାର ତାକୁ ନ କରିବ, ତ ଆପଣଙ୍କର ଫୋନ୍ ବ୍ଲାଷ୍ଟ ହିଁ ହେବ। ଯଦି ଆପଣ ଫଟାସ୍ ୟୁଜ୍ କରିବ, ତାପରେ ଆପଣ ଦେଖିବେ କିଛି ସମୟ ପରେ ଆପଣ ଯଦି ନେଇକି ସେଟାକୁ ଚାର୍ଜ ବସାଇଦେବେ, ତ ସେଇ ଫୋନ୍ ବ୍ଲାଷ୍ଟ ହିଁ କରିବ ହିଁ କରିବ। ତ ସେଥିପାଇଁ ବ୍ଲାଷ୍ଟ କରିବାର ଅନେକ ରିଜନ୍ ଥାଏ। ବ୍ଲାଷ୍ଟ ଏମିତିରେ ହୁଏ ନା କୌଣସି ଫୋନ୍। ଏବଂ ମୋବାଇଲ କେମିତି ଆପଣ ୟୁଜ୍ କରୁଛନ୍ତି, ତାକୁ ମୋବାଇଲରେ କେଉଁ ପ୍ରକାର ପ୍ରେସର୍ ଡାଲୁଛନ୍ତି, କେଉଁ ପ୍ରକାର ସଫ୍ଟୱେର୍ ରଖୁଛନ୍ତି, କେମିତି ଇଣ୍ଟରନେଟ୍ ୟୁଜ୍ କରିକି ଆପଣ କେଉଁଟା ମୋବାଇଲ ରଖୁଛନ୍ତି, ତା ମୋବାଇଲ ହିଟିଂ ଉପରେ ଡିପେଣ୍ଡ କରେ। ତ ସେଇ ଟାଇମ୍ରେ ଆପଣ ମୋବାଇଲ କିଣିବା ପୂର୍ବରୁ ଆପଣ ପ୍ରୋସେସର୍ ଚେକ୍ କରି କିଣିବାକୁ ପଡ଼ିଥାଏ। ନେକ୍ସଟ ହେଉଛି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ୟୁଟ୍ୟୁବ୍ ଆପଣଙ୍କର ଜଷ୍ଟ କିଛି ନର୍ମାଲ୍ ଗୋଟେ ହେଡ଼ଫୋନ୍ ବି ଥିଲେ ଚଳିବ ଏବଂ ନିଜର ନିଜର ପର୍ସନାଲ୍ ଯେଉଁ ମୋବାଇଲ ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ସେଇ ମୋବାଇଲ ଆପଣ ଆଣ୍ଡ୍ରଏଡ଼୍ ଗୋଟେ ଫୋନ୍ ଥିଲେ ଚଳିବ। ଏବଂ ଭିଡ଼ିଓ ଏଡ଼ିଟିଂ ପାଇଁ ବହୁତ ସଫ୍ଟୱେର୍ ରହିଛି। ଆପଣ ବଡ଼ ବଡ଼ ୟୁଟ୍ୟୁବର୍ ଦେଖିପାରିବେ, ସେମାନେ ବହୁତ କିଛି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ଏବଂ ସେତେ କିଛି ଇଏ ନାହିଁ ଯେ ଆପଣମାନଙ୍କୁ ଭିଡ଼ିଓ ଇଏ କରିବାକୁ ହିଁ ପଡ଼ିବ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଏବଂ ଭିଡ଼ିଓ କଣ୍ଟିନ୍ୟୁ କଣ୍ଟେଣ୍ଟ ରହିବା ପାଇଁ, ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ ହେଉଥିବ ଏବଂ କେଉଁଠାରେ କଣ୍ଟେଣ୍ଟ ଅପଲୋଡ଼ କରୁଥିବ, କଣ୍ଟେଣ୍ଟ ଉପରେ ଫୋକସ୍ କର, ଭିଡ଼ିଓ କଣ୍ଟେଣ୍ଟ ଆଗକୁ ସେ ରିଚ୍ କରୁଥିବ କରିବ। ମୁଁ ଗୋଟେ ଦେଖିପାରୁଛନ୍ତି, ମୁଁ ତାହା ବି ମୋର ମୋର ବହୁତ କିଛି ସ୍ଲୋ ଅଛି ଏବଂ ମୋର ବହୁତ କିଛି ମାନେ ଭିଡ଼ିଓରେ ବହୁତ କିଛି କମି ଅଛି। ତା ବି ମୁଁ ଟ୍ରାଏ କରେ ଭିଡ଼ିଓ କଣ୍ଟେଣ୍ଟ ଢାଳିବା ପାଇଁ ଏବଂ ବି ଟ୍ରାଏ କରନ୍ତୁ ପ୍ରତିଦିନ ଭିଡ଼ିଓ କଣ୍ଟେଣ୍ଟ ଢାଳିକି ଯିବା ପାଇଁ ଆଗକୁ, ଯାହାଦ୍ୱାରା ଭିଡ଼ିଓ ଆପଣ କେବେ କ'ଣ ଆଗକୁ ଯିବ ସେଟା କହିହେବନି। କେଉଁ ବଜେଟ୍ର ମୋବାଇଲ କିଣିଲେ ୟୁଟ୍ୟୁବ୍ ପାଇଁ କାମ ଦେବ? ନେକ୍ସଟ ନ୍ୟୁଜ୍, ଟେକ୍ ନ୍ୟୁଜ୍ ହେଉଛି କେଉଁ ବଜେଟ୍ର ଫୋନ୍ ଦ୍ୱାରା ଆପଣ ଟେକ୍ ନ୍ୟୁଜ୍ କରିପାରିବେ। କୌଣସି ଏନି ବଜେଟ୍, ଯାହାକି ଆପଣ କୌଣସି ମୋବାଇଲ ବି ନେଇପାରିବେ। ଯେତେ ଅପଡ଼େଟ୍ ମୋବାଇଲ ଅଛି, ଆପଣଙ୍କର ବଜେଟ୍ ଅନୁସାରେ ମୋବାଇଲ ନେବେ, ତ କୌଣସି ଟାର୍ଗେଟ୍ ନାହିଁ।